ଯେତେବେଳେ ଆମେ ଜାଗମରା ଜିମ୍ଟା ଖୋଲିଥିଲୁ 2020ରେ, ସେବେଠୁ ମୋର ଗୋଟେ ଡ୍ରିମ୍ ଥିଲା ଓଡ଼ିଶାକୁ ଫିଟନେସ୍ର ଗୋଟେ ଏମିତି ବେଞ୍ଚମାର୍କ ସେଟ୍ କରିବା ଓଡ଼ିଶା ପାଇଁ, ଯେଉଁଟାକି ଇଣ୍ଡିଆ କ'ଣ ଅଲ୍ ଓଭର ୱାର୍ଲଡ ନଥିବ। ଆଉ ସବୁ ପ୍ରକାର ଫେସିଲିଟିଜ୍ ଆମ ଓଡ଼ିଶାବାସୀମାନଙ୍କୁ ମିଳିବା କଥା ଫିଟନେସ୍ରେ, because ସେମାନେ ଡିଜର୍ଭ କରନ୍ତି। ସେମାନେ ସେତିକ ହାର୍ଡ଼ ୱାର୍କିଂ ଆଣ୍ଡ ସେମାନେ ଫିଟନେସ୍ ପାଇଁ, ହେଲ୍ଥ ପାଇଁ କନସିୟସ୍ ହେଇକି ଜିମ୍ ବି ଆସିବେ। ସେଇ ଜିନିଷ ପାଇଁ ତାଙ୍କୁ କମ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁଠୁ best fitness equipment, fitness facilities ଆମେ ଏଟିଏଫ୍ରୁ ଦେବୁ ବୋଲି ଆମେ ସେବେଠୁ ପ୍ରମିସ୍ କରିଥିଲୁ। ଆଣ୍ଡ ଆଜି ଅଲ୍ ଟାଇମ୍ ଫିଟନେସ୍ 6.0, ଯେଉଁଟାକି ଓଲ୍ଡ ଟାଉନ୍ରେ ଆମେ ରଥ ରୋଡ଼ରେ ବନେଇଲୁ, ଏଇଟା ଗୋଟେ ସେମିତି ଜିମ୍ ଆମେ ବନେଇକି ବହୁତ ଖର୍ଚ୍ଚ ହେଲା, ବହୁତ ପ୍ରେସର ପଡ଼ିଛି, ବହୁତ ଷ୍ଟ୍ରେସ୍ ନେଇଛୁ, କାମର ବହୁତ ଟାଇମ୍ ଲାଗିଲା ଆମକୁ, ବଟ୍ ଷ୍ଟିଲ୍ ଆମେ ଫାଇନାଲି ସବୁ ଜିନିଷ ଫିନିଶ୍ କରିକି ଭଲସେ ଜିମ୍ଟାକୁ ଆମେ ଓପନିଂ କଲୁ ଆଣ୍ଡ ସବୁ ଫ୍ୟାସିଲିଟି ଆମ ଓଡ଼ିଶାବାସୀଙ୍କୁ ଦେଇଛୁ।
ଭାଇ, 6 ନମ୍ବର ଏଟିଏଫ୍ ର ଆଉଟଲେଟଟା ଖୋଲିବାର ମୁଖ୍ୟ କାରଣ କ'ଣ ଥିଲା?
ଭୁବନେଶ୍ୱରରେ ଲୋକ ସବୁ ଏରିଆ ୱାଇଜ୍ ବଢ଼ିଲାଣି। ଭୁବନେଶ୍ୱର ବର୍ତ୍ତମାନ ଡେଭଲପ୍ ହେଉଛି, ଗୋଟେ ଗୋଟେ ଏରିଆକୁ ଏକ୍ସପାଣ୍ଡ କରୁଛି, ସେଇ ହିସାବରେ ଲୋକ ବି ବଢ଼ୁଛନ୍ତି। ବହୁତ ବାହାରୁ ଆସିକି ଲୋକମାନେ ରହୁଛନ୍ତି ଭୁବନେଶ୍ୱରରେ ବି। ତ ସେମାନଙ୍କୁ କ'ଣ ତାଙ୍କ ପାଖାପାଖି ଏରିଆରେ ମିଳିଲେ ଜିମ୍ଟା ଗୋଟେ ସେମାନଙ୍କୁ ସୁବିଧା ହେଉଛି। ଗୋଟେ ଜଣେ ତା ଫିଟନେସ୍ ପାଇଁ 2 ଘଣ୍ଟା, ଟ୍ରାଫିକ୍ ବି ବଢ଼ିଲାଣି ଯେହେତୁ, ଘଣ୍ଟେ 2 ଘଣ୍ଟା ସାରିକି ସିଏ ଆମର ଇନଫୋସିଟି କି ଆମର ଶହୀଦନଗରକୁ ଯାଇପାରୁନାହାନ୍ତି ଏଠିକା ଲୋକ। ତ ବର୍ତ୍ତମାନ ଆମେ ଓଲ୍ଡ ଟାଉନ୍ର, ରଥ ରୋଡ଼ର, ବରଗଡ଼ର ଯେତିକ ଲୋକ ଏଠି ଅଛନ୍ତି ପାଖାପାଖି କି ଏୟାରପୋର୍ଟ ପାଖାପାଖି ଏପଟେ, ତ ସେମାନଙ୍କର ଜିନିଷଟା, ଜିମ୍ଟା ତାଙ୍କ ପାଖରେ ରହିଲେ ତାଙ୍କୁ ଆଉ ସେଇ ସମୟଟା ତାଙ୍କର ଆଉ ଯିବନି କୁଆଡ଼େ ଗୋଟେ ଖୋଜିକି ସେ ଭଲ ଜିମ୍ଟେ ଯିବେ, ଘଣ୍ଟେ 2 ଘଣ୍ଟା ଟାଇମ୍ ସମୟ, because time is also important fitness ସହିତ।
କିଛି ୟୁଥ୍ ଭାବନ୍ତି ଯେ ଜିମ୍ ଦେଖନ୍ତି, ଭିଡ଼ିଓ ଦେଖିଲା ପରେ ମାସେ ଯିବା ବଡି ହେଇଯିବ, ତାର କ'ଣ ମେସେଜ ଦେବେ?
ଫିଟନେସଟା ଗୋଟେ ଲାଇଫଷ୍ଟାଇଲ୍, ଏଇଟା ଗୋଟେ କନସିଷ୍ଟେନ୍ସି, ଡିସିପ୍ଲିନ୍। ତମେ ଏଭ୍ରି ଡେ ଜିମ୍, ମୁଁ ଖାଲି କହୁନି ଜିମ୍ ଆସ, ତମେ ରନିଂ କର, କିଛି ଗୋଟେ ଘରେ ଆକ୍ଟିଭିଟି କର, ଫିଜିକାଲ ଆକ୍ଟିଭିଟି, ଫିଟ୍ ରହିବା ପାଇଁ କିଛି ବି ଫିଜିକାଲ ଆକ୍ଟିଭିଟି କର। ତମେ ଗୋଟେ ଜିନିଷ ମାଇଣ୍ଡ ରଖ, ଭାଇ ମୁଁ ଖାଉଛି, ଖାଇବାଟା କେମିତି ମୁଁ ସାରିବି, କ୍ୟାଲୋରିଜ୍ ଇନଟେକ୍ କରୁଛି, କ୍ୟାଲୋରିଜ୍ କେମିତି ମୋର ଲସ୍ ହେବ। ତ ସେଇ ହିସାବରେ ତମେ କ୍ୟାଲୋରିଜ୍ ଯେତିକି ଖାଉଛ ସେତିକ ଖାଇକି ବସିଗଲେ ଭାଇ ମୋଟା ହେଇକି ଦେହର ଗୁଡ଼ାଏ ପ୍ରୋବ୍ଲେମ୍ ବାହାରିବ, ବେମାରୀ ହେବ। ଯଦି ଖାଉଛ ତାକୁ ଝଡ଼େଇବାର ଅଛି, ତ କିଛି ନା କିଛି ଫିଜିକାଲ ଆକ୍ଟିଭିଟି କର।
କ'ଣ
ଇଷ୍ଟର୍ନ ଇଣ୍ଡିଆର ସବୁଠୁ ବଡ଼ ଜିମ୍ ଆପଣ କରିଛନ୍ତି ବର୍ତ୍ତମାନ। କ'ଣ କ'ଣ ଅଧିକ ଫେସିଲିଟି ମିଳିବ ଏବଂ
ବର୍ତ୍ତମାନ ଆମ ଜିମ୍ରେ ଏଇଟା ଏରିଆ ହେଲା 20,000 ସ୍କୋୟାର ଫିଟ୍ର ଏରିଆ। ଏଠି 20,000 ସ୍କୋୟାର ଫିଟ୍ରେ ଆମର ଜିମ୍ରେ ଆପଣ ପଶି ଏଣ୍ଟ୍ରି କରିବାଠୁ ନେଇକି ଆପଣଙ୍କର ଫାଷ୍ଟ ହେଲା କାର୍ଡ଼ିଓ ଜୋନ୍। କାର୍ଡ଼ିଓ ଜୋନ୍ରେ ସବୁ କାର୍ଡ଼ିଓ ଇକ୍ୱିପମେଣ୍ଟସ୍ ଲେଟେଷ୍ଟ ମ୍ୟାଟ୍ରିକ୍ସର ସବୁ ପଡ଼ିଛି। ତାପରେ ଆପଣଙ୍କର ସେଠି ଲେଗ୍ ଜୋନ୍ ରହୁଛି, ସବୁ ଲେଟେଷ୍ଟ ଲେଗ୍ ଇକ୍ୱିପମେଣ୍ଟ ସବୁ। ବାଥରୁମ୍ ଆପଣ ପଶିଯିବେ, ୱାସରୁମ୍ ମେନ୍ ସବୁ ଚେଞ୍ଜିଂ ରୁମ୍ ଥାଏ ନା ଜିମ୍ର, ଅସନା କରିକି ଛୋଟଟେ ଚେଞ୍ଜିଂ ରୁମ୍ ବନାନ୍ତି। ଆମର ଏଠି changing room you'll feel like a five star hotel. ଆପଣଙ୍କୁ ଏଠି ଗୋଟେ ରିସର୍ଟରେ ଆସିଲା ଭଳିଆ ୱେଟ୍ ହଟ୍ କୋଲ୍ଡ ଟାୱେଲ୍ଠୁ ନେଇକି ଆପଣଙ୍କ welcome, everything, shower, ସବୁ ଜିନିଷ ଆମର, ଜାକୁଜି, ଷ୍ଟି ସୋନା ସବୁ ଅଛି। ଚେଞ୍ଜିଂ ରୁମ୍ରେ ଆପଣ ପଶିଯିବେ, ମେଫେୟାର ଭଳିଆ ଫିଲ୍ ଆସିବ ଆପଣଙ୍କୁ।
ଅଫର ଅଛି ଏବେ?
ସିଏ ଗଲା। ତାପରେ ଆପଣ ଉପରକୁ ଆସିବେ, ଷ୍ଟ୍ରେନ୍ଥ ସେକ୍ସନ୍ ଅଛି ଆପଣଙ୍କର ଉପରେ। ଷ୍ଟ୍ରେନ୍ଥ ସେକ୍ସନ୍ ପରେ ଆଉ ଗୋଟେ ଫ୍ଲୋର୍ ଅଛି, ଯେଉଁଟାରେ ଆପଣଙ୍କର MMA cage, game zone ଆଉ ଆମର ଜୁମ୍ବା ଏରିଆ ରହୁଛି। ଜିମ୍ ମାନେ ଗୋଟେ କ'ଣ କହିଲେ ଖାଲି ବଡି ବିଲ୍ଡିଂ ନୁହେଁ, ଏଇଟା ଗୋଟେ କମ୍ୟୁନିଟି। ଗୋଟେ ଲୋକ ଆସିବେ, 10 ଜଣ ଆସିବେ, ଗୋଟେ ଭଲ ଡିସ୍କସନ୍ କରିବେ, ବସିବେ, ଜୁମ୍ବାଟେ କରିବେ, ଭଲ ଲାଇକ୍ ମାଇଣ୍ଡେଡ୍ ପିପଲ୍ ଲୋକଙ୍କ ସହିତ ମିଶିବେ, କିଛି ଗ୍ରୋଥ୍ ବିଷୟରେ ଡିସ୍କସନ୍ କରିବେ, ନା କି ଫାଲତୁ ଜିନିଷ ମାନେ କିଛି ବସିଲେ କେଉଁଠି ଗସିପ୍ କରିବେ, ଏସବୁ ଜିନିଷ ନୁହଁ। ଏଠି ଫିଟନେସ୍ ବିଷୟର, ହେଲ୍ଥ ବିଷୟର, ନିଜ ଗ୍ରୋଥ୍ ବିଷୟର ସବୁ ଡିସ୍କସନ୍ କରିବେ, କମ୍ୟୁନିଟି ବନେଇବେ, ଭଲ କମ୍ୟୁନିଟି ଗୋଟେ। ପ୍ଲସ୍ ମେଣ୍ଟାଲ ହେଲ୍ଥ, ଯେଉଁଟାକି ଆଜିକାର ମେନ୍ ପ୍ରୋବ୍ଲେମ୍ ୟୁଥ୍ ମାନଙ୍କର। ସେମାନେ ବହୁତ ଡିପ୍ରେସନରେ ରହୁଛନ୍ତି। ବଡି ବିଲ୍ଡିଂ କରିକି କିଏ ତା ବଡିକୁ ଷ୍ଟ୍ରେସ୍ ଦେଲାଣି, ଷ୍ଟେରଏଡ୍ସ ନେଉଛନ୍ତି, କିଏ ଏତେ ପ୍ରୋବ୍ଲେମ୍ସ, ମାନେ କିଏ କ'ଣ ଇଞ୍ଜେକ୍ସନ୍ ଫୋଡ଼ଉଛି, କ'ଣ କରୁଛି। ତ ଠିକ୍ ଅଛି, ଯଦି ତୁମର ସେମିତି କିଛି ଗୋଲ୍ ନାହିଁ, ତୁମେ ଏସବୁ ଜିନିଷ ନ କରିକି ଏଠି ଆସିକି ମେଣ୍ଟାଲ ହେଲ୍ଥଟାକୁ ଭଲ କର, ଗେମ୍ସ ଖେଳ, ସ୍ପୋର୍ଟସ୍ ଖେଳ, ଅଲଗା ତୁମର MMA practice କର। ଫିଟନେସ୍ ଗୋଟେ ଖାଲି ମେସିନ୍ ଟେକି ଟେକି ବୋର୍ ହୁଅନି। ତୁମେ ସବୁ ଆକ୍ଟିଭିଟିଜ୍ ଅଛି। It's a one point solution. ସବୁ ଜିନିଷ ଆମେ ଏଠି ଗୋଟେ ରୁଫ୍ ଅଣ୍ଡରରେ ଆଣିକି ଦେଇଛୁ ଲୋକଙ୍କୁ।
କ'ଣ ଅଫର ଅଛି ଆଜ୍ଞା, ଏବେ ନୂଆ ଖୋଲା ହେଇଛି?
ବର୍ତ୍ତମାନ ଅଫର୍ ଆମେ ରଖିଛୁ, ପ୍ରି ବୁକିଂରେ ଥିଲା ଆମର ଅଲରେଡ଼ି, ପିଲାଙ୍କୁ ଆମେ 30% ଡିସକାଉଣ୍ଟ ଦେଉଥିଲୁ ପ୍ରି ବୁକିଂରେ। ବଟ୍ ବର୍ତ୍ତମାନ ଯେହେତୁ ଓପନିଂ ହେଇସାରିଲାଣି, ଆମର already we have more than 150 members registered before the opening of the gym, and ଓପନିଂରେ ଆଜିକା ଦିନରେ ଆମ ପାଖରେ ବର୍ତ୍ତମାନ 300 ମେମ୍ବର। It's a world ମାନେ ରେକର୍ଡ ଆମେ ବ୍ରେକ୍ କଲୁ, କାହିଁକିନା ଆମର ମାସେ ଭିତରେ ଆମେ target, we have targeted 1000 members in a month, ଯେଉଁଟାକି ଅଲ୍ ଓଭର ଇଣ୍ଡିଆ କେହି କୌଣସି ଜିମ୍ କରିନି। ଆମେ ସେଟା ଫାର୍ଷ୍ଟ ଏଟିଏଫ୍ କରିବ। ମିଡ଼ିଆ ବାଲାଙ୍କ ପାଇଁ, ଆପଣମାନେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆଗକୁ ବି ସବୁବେଳେ ଆମକୁ ମୋଟିଭେଟ୍ କରିଛନ୍ତି, ପ୍ରମୋଟ୍ କରିଛନ୍ତି। ଜିମ୍ ପାଇଁ ସ୍ପେଶାଲ ଅଫର୍ ମୋ ମିଡ଼ିଆ ଭାଇମାନଙ୍କୁ, ଆପଣ ଆସନ୍ତୁ, ଆସି ଖାଲି ପ୍ରମୋସନ୍ କରନ୍ତୁ, ଜିମ୍ କରନ୍ତୁ ମାଗଣା। ମୋ ତରଫରୁ ମୁଁ ରହିଦେଲି ଏଇଟା, କିନ୍ତୁ ଆପଣମାନେ ଆସିବେନି ସେଇଟା ମୁଁ ଜାଣିଛି। କହିଛନ୍ତି, ବହୁତ ଥର କହିଛନ୍ତି, ବହୁତ ଥର ଅଫର୍ ଦିଆଯାଇଛି, କିନ୍ତୁ ଆସିନାହାନ୍ତି ମିଡ଼ିଆ ଭାଇମାନେ।
ପଚାରିଦେବି ମନେ।